କାଲି ଆରମ୍ଭ ହେବ ମୌସୁମୀ ଅଧିବେଶନ। କରୋନା ଯୋଗୁଁ ଦିନକୁ ମାତ୍ର 4.5 ଘଣ୍ଟା ବିଧାନସଭା ଚାଲିବ। ମାତ୍ର 8ଟି କାର୍ଯ୍ୟ ଦିବସ ରହିଥିବା ବେଳେ ଉଭୟ ବିରୋଧୀ ଏବଂ ଶାସକ ଦଳ ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି କରୋନା ଚିକିତ୍ସା ଏବଂ ପରିଚାଳନାରେ ବିଫଳତାର ଅଭିଯୋଗ ଆଣି ସରକାରକୁ ଘେରିବାକୁ ତୟାର ବିରୋଧୀ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ବିରୋଧୀ ଏବଂ ଶାସକ ଦଳ। ସେପଟେ ବିରୋଧୀଙ୍କ ସବୁ ପ୍ରଶ୍ନର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ ବୋଲି ବିଜେଡି କହିଛି।
ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି। ଆଜି ବି ଯେଉଁମାନେ ଅଣସଂକ୍ରମିତ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଦ୍ୱାର ମୁହଁରୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ, ଗତକାଲି ତାଙ୍କ ଶାସକ ଦଳର ବିଧାୟକ ମଧ୍ୟ ଏକଥାକୁ ସମର୍ଥନ କଲେ ଯେ ବିରୋଧୀମାନେ କୌଣସି ମିଛ କହୁନାହାନ୍ତି। ସେ ତାପରେ ଆମର ଆସିବ ଚାଷ। ଗଲା ବନ୍ୟାରେ, ବର୍ଷା ସମୟରେ ଯେଭଳି ଭାବରେ ମନୁଷ୍ୟକୃତ ବନ୍ୟା ସବୁ ସୃଷ୍ଟି କଲେ ଏବଂ ଚାଷୀ ଭାଇକୁ ଯେଉଁମାନେ ଯେଉଁ ଅଞ୍ଚଳ ବନ୍ୟା ବାତ୍ୟାରେ ଘେରି ହେବା କଥା ନୁହଁ, ଘେରେଇ ଦେଲେ ଏବଂ ସେମାନଙ୍କୁ ଯେଉଁ ହନ୍ତସନ୍ତ କଲେ ଏବଂ ବିଜୁଳି ଟାରିଫ ଠାରୁ ଆରମ୍ଭ କରି ଶିକ୍ଷା ବିଲ୍ ଠାରୁ ଆରମ୍ଭ କରି ଅନେକ କଥା ଅଛି, ଏସବୁ ଗୁରୁତ୍ୱର ସହିତ ଉଠିବ, ଆମେ ତାହାକୁ ପ୍ରାଧାନ୍ୟ ଦେବୁ।
କେଉଁଠି ଭେଣ୍ଟିଲେଟର ଅଛି, ଭିତ୍ତିଭୂମି ନାହିଁ, ବ୍ୟବହାର ହେଉନାହିଁ। କେଉଁଠି ଭିତ୍ତିଭୂମି ଅଛି, ଭେଣ୍ଟିଲେଟର ନାହିଁ, ବ୍ୟବହାର ହୋଇପାରୁନାହିଁ। ଅତଏବ ସରକାର ଯେଉଁ ବାହୁସ୍ଫୋଟ ମାରୁଛନ୍ତି, ଆମେ ବହୁତ କିଛି କରିଦେଲୁ, ଇଏ ଠିକ୍ ଓଲଟ। ଇଏ ବୋଧହୁଏ ଓଡ଼ିଶା ରେକର୍ଡ଼ ସୃଷ୍ଟି କରିବା ପାଇଁ ଯାଉଛି। ସେଇଥିପାଇଁ ସବୁ ଦଳ, ସବୁ ଶ୍ରେଣୀ ଲୋକ, ସମାଜର ସମସ୍ତେ ଅତିଷ୍ଠ ହେଲେଣି ଏବଂ ଧୀରେ ଧୀରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଆରମ୍ଭ କଲେଣି। ଅତଏବ ଇଏ ପ୍ରାଧାନ୍ୟ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଚାଷୀଙ୍କର ସମସ୍ୟା, କେନ୍ଦ୍ର ସରକାର, ଓଡ଼ିଶା ସରକାର ମିଶି ଦୁଇଟା ଆଇନ କଲେ, କାହାର ଅଧିକାର ଅଛି କାହାକୁ ଜଣା ନାହିଁ। ଚାଷୀର ତଣ୍ଟି ଚିପିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ଉଭୟ ସରକାର, ତାକୁ ମଧ୍ୟ ବାଦ ଦିଆଯାଇପାରିବ ନାହିଁ।
ମୁଁ ଆଶା କରୁଛି ଏ ଅଧିବେଶନଟି ଏକ କଠିନ ସମୟରେ ବସୁଛି। ଗୃହର ମାନ୍ୟବର ସଦସ୍ୟ ସଦସ୍ୟାମାନେ ଗୃହକୁ ସୁଚାରୁ ରୂପେ ଚଲାଇବା ପାଇଁ ସମସ୍ତେ ସହଯୋଗ କରିବେ ଏବଂ ସରକାରଙ୍କ ତରଫରୁ ବିଭିନ୍ନ ବିଲ୍, ଅର୍ଡ଼ିନାନ୍ସ, ପ୍ରାୟ 12 ଗୋଟି ଅଧ୍ୟାଦେଶ ଜାରି ହେଇଛି। ସେଗୁଡ଼ିକ ବିଲ୍ ଆକାରରେ ଆସିବ, ଗୃହରେ ଆଲୋଚିତ ହେବ ଏବଂ ପାରିତ କରାଯିବ ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେକୌଣସି ବିଷୟକୁ ହାଉସ୍ରେ ଆଲୋଚନା କରିବା ପାଇଁ ଯଦି ଅଣାଯାଏ, ସରକାର ପ୍ରସ୍ତୁତ ଅଛନ୍ତି ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ନେଇକି ତାକୁ ଆଲୋଚନା କରିବା ପାଇଁ।